ଉପାନ୍ତରୁ ଉପକୂଳ ସବୁଠି ବଢ଼ିବ ପାରଦ। ଆଜିଠାରୁ ଟାଇଁ ଟାଇଁ ଖରା। ତ ଚାଲ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ଆଜିଠାରୁ ଟାଇଁ ଟାଇଁ ଖରା, ଉପାନ୍ତରୁ ଉପକୂଳ ସବୁଠି ବଢ଼ିବ ପାରଦ। ସ୍ୱାଭାବିକଠାରୁ 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 3 ଦିନ ପର୍ଯ୍ୟନ୍ତ ମିଳିବନି ନିସ୍ତାର। 11, 12 ଏବଂ 13 ତାରିଖରେ ରାଜ୍ୟରେ ହିଟ୍ ୱେଦର କଣ୍ଡିସନ ଦେଖାଦେବ। ବିଶେଷ କରି ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର ସମେତ ବଲାଙ୍ଗୀର, ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, କଳାହାଣ୍ଡି, ମାଲକାନଗିରି, ନବରଙ୍ଗପୁର, ଗଞ୍ଜାମ, ଗଜପତି, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼ ଆଦି ଜିଲ୍ଲାରେ ତାପମାତ୍ରା 38ରୁ 40 ଡିଗ୍ରୀ ପର୍ଯ୍ୟନ୍ତ ଛୁଇଁବାର ସମ୍ଭାବନା ମଧ୍ୟ ରହୁଛି। ମେଘମୁକ୍ତ ଆକାଶ ସହ ବାୟୁମଣ୍ଡଳରେ ଶୁଷ୍କତା ବୃଦ୍ଧି ପାଉଥିବାରୁ ରାଜ୍ୟରେ ଏଭଳି ହିଟ୍ ୱେଦର କଣ୍ଡିସନ ଦେଖାଦେବ ବୋଲି ପାଣିପାଗ କେନ୍ଦ୍ର ଅନୁମାନ କରିଛି। ଏଥିପାଇଁ ରାଜ୍ୟର ଅଧିକାଂଶ ଜିଲ୍ଲାକୁ ରେଡ୍ ଏବଂ ଅରେଞ୍ଜ ମାର୍କ ଜାରି କରାଯାଇଛି। ତେବେ 14 ତାରିଖ ବେଳକୁ ରାଜ୍ୟରେ ପୁଣି ବର୍ଷା ହେବା ନେଇ ଆକଳନ କରାଯାଉଛି। ତ ଚାଲ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଆସିଲା ଖୁସି ଖବର, ଫ୍ରି ରାସନ ସହ ମିଳିବ 10 କିଲୋ ଜିନିଷ। କେବେଠୁ ଓ କେମିତି ପାଇବେ, ଚାଲନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି ଜାଣିନେବା। ରାସନ କାର୍ଡ଼ଧାରୀଙ୍କ ପାଇଁ ଗୁଡ୍ ନ୍ୟୁଜ୍, ଫ୍ରି ରାସନ ସହ ମିଳିବ 10 କିଲୋ ଜିନିଷ। Ration card, voter ID, PAN card, Aadhaar card ଏବଂ ପାସପୋର୍ଟ ପରେ ଦେଶରେ ରାସନ କାର୍ଡ଼ ହେଉଛି ଏପରି ଏକ ଡକୁମେଣ୍ଟ, ଯାହା ଉପରେ ସରକାର କେବଳ ମାଗଣା ରାସନ ଯୋଗାଇବା ପାଇଁ କାମ କରନ୍ତି ନାହିଁ, ବରଂ ଏହା ସରକାରୀ ଯୋଜନାରେ ଲାଭ ଯୋଗାଇବା ପାଇଁ ମଧ୍ୟ ବ୍ୟବସ୍ଥା କରିଥାଏ। ତେଣୁ ରେସନ କାର୍ଡ଼ ହେଉଛି ଏକ ଡକୁମେଣ୍ଟ, ଯେଉଁଥିରେ ପରିବାରର ସମସ୍ତ ସଦସ୍ୟଙ୍କ ନାମ ରହିଥାଏ। ଯଦି ଆପଣଙ୍କର ମଧ୍ୟ ଏକ ରେସନ କାର୍ଡ଼ ଅଛି, ଆପଣ ସରକାରଙ୍କ ମାଗଣା ରାସନ ଅଧୀନରେ ମାଗଣା ରାସନ ପାଉଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଖୁସି ଖବର ଆସିଛି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ରାସନ କାର୍ଡ଼ଧାରୀଙ୍କୁ ପ୍ରତି ବ୍ୟକ୍ତିଙ୍କ ପାଇଁ 5 କିଲୋଗ୍ରାମ ମାଗଣା ରାସନ ଦିଆଯାଏ। କିନ୍ତୁ ବର୍ତ୍ତମାନ ସରକାର ରାସନ କାର୍ଡ଼ଧାରୀଙ୍କ ପାଇଁ ଆଉ ଏକ ନୂତନ ମାଗଣା ସୁବିଧା ଆରମ୍ଭ କରିଛନ୍ତି। ବାସ୍ତବରେ ଲୋକସଭା ନିର୍ବାଚନ ପାଖେଇ ଆସୁଥିବାରୁ ସରକାର ଅନେକ ଉପାୟରେ ଲୋକଙ୍କୁ ଉପକୃତ କରୁଛନ୍ତି। ତେଣୁ ବର୍ତ୍ତମାନ ସରକାରଙ୍କ ମାଗଣା ରାସନ ସହିତ ରାସନ କାର୍ଡ଼ଧାରୀଙ୍କୁ 10 କିଲୋଗ୍ରାମ ମାଗଣା ପରିବହନ ବ୍ୟାଗ୍ ଦେବାକୁ ଯାଉଛନ୍ତି। ଲୋକସଭା ନିର୍ବାଚନ ଆଚରଣ ସଂହିତା ଲାଗୁ ହେବା ପୂର୍ବରୁ ଏହି ବ୍ୟାଗ୍ ବଣ୍ଟନ କରାଯିବ, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ ମଧ୍ୟ ରହିବ। ଏହି ମାଗଣା ବ୍ୟାଗ୍ ଗୁଡ଼ିକ ଖାଦ୍ୟ କର୍ପୋରେସନ ଅଫ୍ ଇଣ୍ଡିଆ ଦ୍ୱାରା ରାସନ କାର୍ଡ଼ ଧାରକମାନଙ୍କୁ ପ୍ରଦାନ କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫଟୋ ଓ ଯୋଜନାର ନାମ ରାସନ କାର୍ଡ଼ଧାରୀମାନଙ୍କୁ ଦିଆଯାଇଥିବା କ୍ୟାରି ବ୍ୟାଗରେ ଲେଖାଯିବ। ତେବେ ପ୍ରଚାର ପାଇଁ ସରକାର ଏହା କରୁଛନ୍ତି। ସୂଚନା, ରାସନ କାର୍ଡ଼ଧାରୀମାନଙ୍କୁ 10 କିଲୋଗ୍ରାମ ମାଗଣା ବ୍ୟାଗ୍ ବଣ୍ଟନ ପାଇଁ ଏକ ରେଜିଷ୍ଟରରେ ରେକର୍ଡ କରାଯିବ, ଯାହାଫଳରେ ସମସ୍ତ ଲୋକ ଏହି ମାଗଣା ସୁବିଧା ଲାଭ ପାଇପାରିବେ ଏବଂ ବିଭାଗ ମଧ୍ୟ ସମୟ ସମୟରେ ମାଗଣା ବ୍ୟାଗ୍ ବଣ୍ଟନ ଯାଞ୍ଚ କରିବ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ବାର୍ଦ୍ଧକ୍ୟରେ ଦୂରେଇ ଯିବ ଆର୍ଥିକ ସମସ୍ୟା, ମିଳିବ ସୁରକ୍ଷା। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ବଜାରରେ ଏପରି ଅନେକ ସୁବିଧା ଉପଲବ୍ଧ ରହିଛି, ଯାହା ଆପଣଙ୍କୁ ବୃଦ୍ଧାବସ୍ଥାରେ ଆର୍ଥିକ ସୁରକ୍ଷା ଗ୍ୟାରେଣ୍ଟି ଦେଇଥାଏ। ସର୍ବୋତ୍ତମ ପେନ୍ସନ୍ ସ୍କିମ୍ ଗଣନାରେ ଏଲ୍ଆଇସି ଏବଂ ଏସ୍ବିଆଇ ସ୍କିମ୍ ଅନ୍ତର୍ଭୁକ୍ତ କରାଯାଇଛି। ଏଲ୍ଆଇସି ଜୀବନ ଅକ୍ଷୟ ଭିଆଇ, ଜୀବନ ଶାନ୍ତି ଏବଂ ଜୀବନ ନିଧି ପଲିସି ହେଉଛି ଜୀବନ ବୀମା ନିଗମ ଅଫ୍ ଇଣ୍ଡିଆର ସର୍ବୋତ୍ତମ ପେନ୍ସନ୍ ଯୋଜନା। ଜୀବନ ଅକ୍ଷୟ ଭିଆଇ ଏକ ତୁରନ୍ତ ବାର୍ଷିକ ଯୋଜନା। ଏଥିରେ 1 ଲକ୍ଷ ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ଏପରିକି 30 ବର୍ଷ ବୟସ୍କ ବ୍ୟକ୍ତି ମଧ୍ୟ ଏଥିରେ ବିନିଯୋଗ କରିପାରିବେ। ସର୍ବନିମ୍ନ ବିନିଯୋଗ ସୀମା ହେଉଛି 1 ଲକ୍ଷ ଟଙ୍କା ଏବଂ ସର୍ବାଧିକ 15 ଲକ୍ଷ ଟଙ୍କା। ତଥାପି ବିଭିନ୍ନ ବାର୍ଷିକ ବିକଳ୍ପ ଉପଲବ୍ଧ। ଦ୍ୱିତୀୟ ଯୋଜନା ହେଉଛି ଜୀବନ ନିଧି ପଲିସି। ଏହି ଯୋଜନାରେ ପେନ୍ସନ୍ ସହିତ ମୃତ୍ୟୁ କଭରର ଲାଭ ମଧ୍ୟ ଉପଲବ୍ଧ। ନିବେଶକମାନେ ତୁରନ୍ତ ବାର୍ଷିକ ପାଇଁ ମଧ୍ୟ ଚୟନ କରିପାରିବେ। ଜୀବନ ଶାନ୍ତି ପଲିସି ନିଶ୍ଚିତ ଭାବରେ ମାସିକ ଆୟ ପ୍ରଦାନ କରେ। ଯଦି ଆପଣ ଜୀବନ ସାରା ରୋଜଗାର କରିବାକୁ ଚାହୁଁଛନ୍ତି, ତେବେ ଏହି ସ୍କିମ୍ ଏକ ଉତ୍ତମ ବିକଳ୍ପ ହୋଇପାରେ। ବିନିଯୋଗ ଉପରେ କୌଣସି ସୀମା ନାହିଁ। ବିନିଯୋଗ ପାଇଁ 10ଟି ବିକଳ୍ପ ଉପଲବ୍ଧ। ତ ସମସ୍ତେ ଶୀଘ୍ର ଯାଇ ଏଲ୍ଆଇସି ଅଫିସରେ କଣ୍ଟାକ୍ଟ କରିନିଅନ୍ତୁ। ତାପରେ ଚାଲନ୍ତୁ ଦେଖିବା ଏସ୍ବିଆଇ ପେନ୍ସନ୍ ଯୋଜନା ବିଷୟରେ। ଏସ୍ବିଆଇ ଲାଇଫ୍ 3ରେ ତିନୋଟି ପ୍ରସିଦ୍ଧ ପେନ୍ସନ୍ ଯୋଜନା ରହିଛି: ସରଳ ପେନ୍ସନ୍, ସ୍ମାର୍ଟ ଏବଂ ବାର୍ଷିକ ପ୍ଲସ୍ ପେନ୍ସନ୍ ଯୋଜନା। ସରଳ ପେନ୍ସନ୍ ଯୋଜନା ଏକ ସରଳ ପାରମ୍ପରିକ ଯୋଜନା। ଏହା ମୃତ୍ୟୁ କଭରେଜ ଏବଂ ବୋନସ୍ ସୁବିଧା ମଧ୍ୟ ପ୍ରଦାନ କରେ। 18ରୁ 60 ବର୍ଷ ବୟସର ବ୍ୟକ୍ତି ଏଥିରେ ବିନିଯୋଗ କରିପାରିବେ। ସ୍ମାର୍ଟ ରିଟର୍ଣ୍ଣ ବହୁତ ଭଲ। ସ୍ମାର୍ଟ ରିଟର୍ଣ୍ଣ ବହୁତ ଭଲ ପ୍ରଦାନ କରାଯାଇଥିବା ପ୍ରିମିୟମର 101% ରିଟର୍ଣ୍ଣ ହୋଇଥାଏ। ମୃତ୍ୟୁ ଲାଭରେ 105% ରିଟର୍ଣ୍ଣ ଉପଲବ୍ଧ। ବାର୍ଷିକ ପ୍ଲସ୍ ପେନ୍ସନ୍ ଯୋଜନା ମଧ୍ୟ ସରଳ ପେନ୍ସନ୍ ଯୋଜନା ପରି ଏକ ପାରମ୍ପରିକ ଯୋଜନା। ଏହାର କେତେକ ଫିଚର ଜୀବନ ଅକ୍ଷୟ ଯୋଜନା ସହିତ ସମାନ। ଏହା ଏକ ତତ୍କ୍ଷଣାତ୍ ବାର୍ଷିକ ଯୋଜନା, ଯାହା ଏକାଧିକ ବାର୍ଷିକ ବିକଳ୍ପ ସହିତ ଆସେ। ଜଣେ 40 ବର୍ଷ ବୟସ୍କ ବ୍ୟକ୍ତି ଏଥିରେ ବିନିଯୋଗ ମଧ୍ୟ କରିପାରିବେ। ତ ଚାଲ ଦେଖିନେବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ପ୍ରତି ଚାଷୀଙ୍କୁ ମିଳିବ 3000 ଟଙ୍କା, ଜାଣନ୍ତୁ ଆବେଦନର ପ୍ରକ୍ରିୟା। ଚାଲ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି।
ଚାଷୀଙ୍କ କଲ୍ୟାଣ ପାଇଁ ବିଭିନ୍ନ ପ୍ରକାର ଯୋଜନା ଆରମ୍ଭ କରିଛନ୍ତି ସରକାର। ଏହି ତାଲିକାରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି, କିଷାନ ସମୃଦ୍ଧି କେନ୍ଦ୍ର, କିଷାନ କ୍ରେଡିଟ୍ କାର୍ଡ ଏବଂ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା ସାମିଲ ରହିଛି। କିଷାନ ସମ୍ମାନ ନିଧି ଯୋଜନା ମଧ୍ୟରେ ଚାଷୀଙ୍କୁ ବାର୍ଷିକ 2000 ଲେଖାଏଁ ଯୋଗାଇ ଦିଆଯାଉଛି। ପ୍ରତି 3 ମାସରେ ଏହି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ପଠାଯାଉଛି। ଏଭଳି ଭାବରେ ସରକାର ଏବେ କିଷାନ ମାନଧନ ଯୋଜନା ଆଣିଛନ୍ତି। ଫଳରେ ପରିଣତ ବୟସରେ ଚାଷୀ ଘରେ ଟଙ୍କା ପାଇପାରିବେ। ପେନସନ ଆକାଉଣ୍ଟକୁ ଏହି ଟଙ୍କା ପଠାଇବେ ସରକାର। ଏହି ଯୋଜନା ଚାଷୀଙ୍କୁ ସାମିଲ ହେବାକୁ ଆହ୍ୱାନ କରିଛନ୍ତି ସରକାର। ତେବେ ଏଥିପାଇଁ ଚାଷୀ ମାସକୁ 100 ଟଙ୍କା ସରକାରଙ୍କ ପେନସନ ପାଣ୍ଠିରେ ଜମା କରିବାକୁ ହେବ। ବର୍ତ୍ତମାନ ସୁଦ୍ଧା ପ୍ରାୟ 2 କୋଟି ଚାଷୀ ଏହି ଯୋଜନାରେ ନିଜ ନାମକୁ ପଞ୍ଜୀକୃତ କରିସାରିଛନ୍ତି। ଗ୍ରାମାଞ୍ଚଳ ତଥା କ୍ଷୁଦ୍ର ଚାଷୀଙ୍କ ପାଇଁ ଏହି ଯୋଜନା କାର୍ଯ୍ୟକାରୀ କରାଯାଇଛି। ଏହାଦ୍ୱାରା ଏମାନଙ୍କୁ ଅନେକ ଲାଭ ମିଳିବ। ଏହି ଯୋଜନାରେ ସାମିଲ ହେବା ପାଇଁ ନିର୍ଦ୍ଦିଷ୍ଟ ବୟସ ସୀମା ଧାର୍ଯ୍ୟ କରାଯାଇଛି। 18ରୁ 40 ବର୍ଷ ବୟସ୍କ ଚାଷୀ ଏହି ଯୋଜନାରେ ସାମିଲ ହୋଇପାରିବେ। ଏହି ଯୋଜନାରେ ହିତାଧିକାରୀମାନଙ୍କୁ 60 ବର୍ଷ ପର୍ଯ୍ୟନ୍ତ ଅତି କମ୍ 55,200 ପାଣ୍ଠି ପ୍ରଦାନ କରିବାକୁ ହେବ। 60 ବର୍ଷ ପରେ ଏହି ହିତାଧିକାରୀମାନେ ପେନସନ ଟଙ୍କା ପାଇବାକୁ ଯୋଗ୍ୟ ହେବେ। ବର୍ତ୍ତମାନ ଏହି ଯୋଜନାରେ ସାମିଲ ହେବାକୁ ଚାଷୀଙ୍କ ସରକାର ଆହ୍ୱାନ ଦେଉଛନ୍ତି। ଏବେ ସୁଦ୍ଧା 2 କୋଟିରୁ ଅଧିକ ଚାଷୀ ଏଥିରେ ପଞ୍ଜୀକରଣ କରିସାରିଛନ୍ତି। ଏହି ଯୋଜନାରେ ଚାଷୀଙ୍କୁ ମାସିକ 3000 ଟଙ୍କା ପ୍ରଦାନ କରାଯିବ। ଯଦି ହିତାଧିକାରୀଙ୍କ ମୃତ୍ୟୁ ହୋଇଯାଏ, ତେବେ 50% ଫ୍ୟାମିଲି ପେନସନ ପ୍ରଦାନ ମଧ୍ୟ କରାଯିବ। ଏହି ଯୋଜନା ବିଷୟରେ ସବିଶେଷ ତଥ୍ୟ ନିକଟସ୍ଥ ଜନସେବା କେନ୍ଦ୍ରରେ ମଧ୍ୟ ପାଇପାରିବେ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। 1,60,000 ଟଙ୍କା ଦରମା ପାଇବାକୁ ଚାହୁଁଛନ୍ତି କି? ତେବେ ବିଳମ୍ବ ନକରି ଏଠାରେ କରନ୍ତୁ ଆବେଦନ। ଏନ୍ଏଚ୍ପିସି ଲିମିଟେଡ୍ ଚାକିରି, ସରକାରୀ ଚାକିରି ଖୋଜୁଥିବା ଯୁବକ ଯୁବତୀମାନଙ୍କ ପାଇଁ ଖୁସି ଖବର। ଏଥିପାଇଁ ଏନ୍ଏଚ୍ପିସି ଟ୍ରେନିଂ ଇଞ୍ଜିନିୟର୍ସ ବା ଟ୍ରେନିଂ ଅଫିସର ପଦବୀ ପାଇଁ ନିଯୁକ୍ତି ବାହାର କରିଛି। ଏହି ପଦବୀ ପାଇଁ ଆବେଦନ କରିବାକୁ ଯୋଜନା କରୁଥିବା ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ nhpcindia.com ମାଧ୍ୟମରେ ଆବେଦନ କରିପାରିବେ। ଏହି ପୋଷ୍ଟଗୁଡ଼ିକ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏନ୍ଏଚ୍ପିସି ନିଯୁକ୍ତି 2024 ମାଧ୍ୟମରେ ମୋଟ 280ଟି ପୋଷ୍ଟ ପୂରଣ କରିବାକୁ ଯାଉଛି। ମାର୍ଚ୍ଚ 26ରେ କିମ୍ବା ଏହା ପୂର୍ବରୁ ପ୍ରାର୍ଥୀମାନେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ଗେଟ୍ 2023 ସ୍କୋର ମାଧ୍ୟମରେ ଏହି ପଦବୀ ପାଇଁ ପ୍ରାର୍ଥୀ ଚୟନ କରାଯିବ। ଯଦି ଆପଣ ମଧ୍ୟ ଆବେଦନ କରିବାକୁ ଇଚ୍ଛୁକ, ତେବେ ଏହି ଜିନିଷଗୁଡ଼ିକ ଭଲ ଭାବରେ ଜାଣିନିଅନ୍ତୁ। ତ ପ୍ରଥମେ ଜାଣିନେବା ପୋଷ୍ଟ ସଂଖ୍ୟା। ଏନ୍ଏଚ୍ପିସିରେ ଗେଟ୍ 2024 ମାଧ୍ୟମରେ ଟ୍ରେନିଂ ଇଞ୍ଜିନିୟର୍ସ ବା ଟ୍ରେନିଂ ଅଫିସର ମୋଟ 280ଟି ପଦବୀ ପୂରଣ ହେବ। ଯୋଗ୍ୟତା ବିଷୟରେ ଜାଣିନେବା। ଟ୍ରେନିଂ ଇଞ୍ଜିନିୟର ବା ସିଭିଲ୍ ପାଇଁ ପ୍ରାର୍ଥୀଙ୍କ ପାଖରେ ଇଞ୍ଜିନିୟରିଂ ଟେକ୍ନୋଲୋଜି ବିଏସ୍ସିରେ ସର୍ବନିମ୍ନ 60% ମାର୍କ ସହିତ ରେଗୁଲାର ଡିଗ୍ରୀ ରହିବା ଜରୁରୀ। ତେବେ ଯାଇ ସେମାନେ ଆବେଦନ କରିବାକୁ ଯୋଗ୍ୟ ବିବେଚିତ ହୋଇପାରିବେ। ଦରମା ବିଷୟରେ ଜାଣିନେବା। ଏହି ପଦବୀ ପାଇଁ ଯେକୌଣସି ପ୍ରାର୍ଥୀ ମନୋନୀତ ହୁଅନ୍ତି, ସେମାନଙ୍କୁ ଏକ ବର୍ଷର ତାଲିମ ଅବଧିରେ 50,000 3% ଅର୍ଥାତ୍ 1,60,000 IDE2 ଦରମା ସ୍କେଲରେ ରଖାଯିବ। ତାଲିମ ସମାପ୍ତ ହେବା ପରେ ପ୍ରାର୍ଥୀଙ୍କୁ ଏକ ବର୍ଷର ପ୍ରୋବେସନ ଅବଧି ସହିତ ସମାନ ବେତନ ସ୍କେଲ ଦିଆଯିବ। ତ ସମସ୍ତେ ଶୀଘ୍ର ଯାଇ ଏହାକୁ ଆବେଦନ କରିନିଅନ୍ତୁ। ତ ସାରା ଦିନ ଏପରି ବଛା ବଛା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆମ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।